ସରକାରୀ ତହସିଲରୁ ପ୍ରତି ମାସରେ ମୋଟା ଅଙ୍କର ଅର୍ଥ ଭତ୍ତା ବାବଦକୁ ଯାଉଛି, ହେଲେ ସଠିକ୍ ଜାଗାରେ ନ ପହଞ୍ଚି ଅର୍ଥ ବାଟମାରଣା ହେଉଥିବା ପରି ଅଭିଯୋଗ ଆସିଛି। କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଛୋଟରାୟପୁର ଗାଁରେ ଭତ୍ତା ଟଙ୍କା ବଣ୍ଟନରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ନେଇ ଆସୁଛି ଅଭିଯୋଗ। ପଞ୍ଚାୟତର ବହୁ ହିତାଧିକାରୀଙ୍କ ଟଙ୍କା ସରପଞ୍ଚ ଆଉ ପଞ୍ଚାୟତ ଅଧିକାରୀ ମିଶି ଖାଇଯାଉଛନ୍ତି। ଫଳରେ ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧା ଭତ୍ତା ନ ପାଇ ହଇରାଣ ହରକତ ହେଉଛନ୍ତି। ରାଜ୍ୟ ସରକାର ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଛୋଟରାୟପୁର ଗାଁର ଲକ୍ଷ୍ମୀ ପାତ୍ର ଜଣେ ଦିବ୍ୟାଙ୍ଗ ମହିଳା। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ନାମରେ ଆସୁଛି ଦିବ୍ୟାଙ୍ଗ ଭତ୍ତା, କିନ୍ତୁ ସରପଞ୍ଚ ଆଉ ସରକାରୀ କର୍ମଚାରୀ ମିଶି ନଭେମ୍ବର ଓ ଡିସେମ୍ବର 2 ମାସ ମଧ୍ୟରୁ ଡିସେମ୍ବରର ଭତ୍ତା ଦେଇ ନଭେମ୍ବର ମାସର ଭତ୍ତାକୁ ଖାଇ ଦେଇଥିବା ଅଭିଯୋଗ ହେଉଛି। ସେହିପରି ପଞ୍ଚାୟତର ଧୀରେନ୍ଦ୍ର ନାୟକଙ୍କ ନାମ ନୂତନ ଭତ୍ତା ତାଲିକାରେ ଆସିଛି, ହେଲେ ତାଙ୍କ ନାମରେ ଆସିଥିବା 2 ମାସର ଭତ୍ତା ତାଙ୍କୁ ଏଯାବତ୍ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
କ'ଣ ଆଉ ଚଳିବା ଆଜ୍ଞା, ସେଇ ଭତ୍ତା ଗଣ୍ଡିଏ ମିଳେ। ମୁଁ ତ ଯୁଆଡ଼େ ଯେମିତି ଭିକ୍ଷା କରି ଯାଏ, ଆଉ ଝିଅଟି ମୋର ଭିକ ଦୁଃଖ ଟିକେ ଯାଏ, ସେମିତି ଛୋଟେଇ ଛୋଟେଇକିରି ତାର ସେ ଯାଏ କୁଆଡ଼େ। ଏଇ ଅଭାବରେ ତ ଚଳୁଛୁ। ଭତ୍ତା ଟଙ୍କାଟା ପୁରା ଗୋଟିଏ ମାସ ମିଳିଲା, ଆଉ ଗୋଟିଏ ମାସ ମିଳିଲାନି। ଭତ୍ତା ଟଙ୍କା କୁଆଡ଼େ ଗଲା ବୋଲି ସେଇ ସକାଶେ ଆପତ୍ତି। ଆଉ କ'ଣ ଆଉ କରିବି, କ'ଣ ମିଳୁଛି ଯେ ଆଶା କରିବି, ମିଳୁନି। ଆଉ ହଁ, ଘର ଆସିବ।
ସେପଟେ ଅସହାୟ ଦିବ୍ୟାଙ୍ଗ ସ୍ୱାମୀ ପରିତ୍ୟକ୍ତା ଲକ୍ଷ୍ମୀଙ୍କ ଦୁଃଖ ନ କହିଲେ ଭଲ। ଏକ ତ ମାନସିକ ବିକଳାଙ୍ଗ, ତାପରେ ଛୋଟ ଝିଅଟିକୁ ନେଇ ବାପାଙ୍କ ଘରେ ଆଶ୍ରୟ ନେଇଛନ୍ତି। ବାପାଙ୍କ ଅବସ୍ଥା ମଧ୍ୟ କିଛି ସ୍ୱଚ୍ଛଳ ନୁହେଁ। ଭଙ୍ଗା ଦଦରା ଘରେ କାଳ କାଟୁଛନ୍ତି ଏହି ଗରିବ ପରିବାର। ଘର ଛପର ପାଇଁ ନାହିଁ ଅର୍ଥ, ତେଣୁ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ତାରା ଦର୍ଶନ କରିଥାନ୍ତି ଏହି ପରିବାର। ତା ସାଙ୍ଗକୁ କାନ୍ଥ ନଥିବାରୁ ଇଙ୍କର ବାଡ଼ ଦିଆଯାଇଛି। ନାହିଁ ନାହିଁରେ ଚଳୁଥିବା ଏହି ଗରିବ ପରିବାର ପାଇଁ ଲକ୍ଷ୍ମୀଙ୍କ ବିକଳାଙ୍ଗ ଭତ୍ତା ସବୁକିଛି, କିନ୍ତୁ ସେହି ଭତ୍ତାକୁ ମଧ୍ୟ ହଡ଼ପ କରୁଛନ୍ତି ସରପଞ୍ଚ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ନ କରିବା ପାଇଁ ପରିବାରକୁ ଦିଆଯାଉଛି ଧମକ ଉପରେ ଧମକ।
ମୋର ଭତ୍ତା ଦଉନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି କି ସେକ୍ରେଟାରୀ ଶୁଣୁନାହାନ୍ତି, କହୁଛନ୍ତି ତମର ଭତ୍ତା ହେଇନି। ମୁଁ ଜାଣିବାକୁ ପାଇଛି ମୋର ଭତ୍ତା ହେଇଛି ବୋଲିକି, ଆଉ ମୁଁ ତ ଯାଇକି ପଞ୍ଚାୟତରୁ ଫେରିକି ଆସୁଛି, ଦଉନାହାନ୍ତି। ତେଣୁ ମୋର ଯଦି ଭତ୍ତା ଆସିଥିବ, ସରକାର ମୁଁ ଅନୁରୋଧ କରୁଛି ମୋର ଭତ୍ତା ମୋତେ ଯାଇକି ଦିଅନ୍ତୁ। ଯେଉଁମାନେ ଏ ଖେଳ ଖେଳୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ଟିକେ ଖୁସି ହେବି। ଆଉ
କ୍ଷେତ୍ରମୋହନ ସାହୁ, କୁଣ୍ଢେଇ ବିକାଶ ମଞ୍ଚର ସମ୍ପାଦକ। ଆମେ ବର୍ତ୍ତମାନ ଚାହୁଁଛୁ ଏଇଭଳି ସରକାରୀ ଅର୍ଥକୁ ଯେଉଁମାନେ ହଡ଼ପ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ସମ୍ପୃକ୍ତ ଅଧିକାରୀ ଯେଉଁ ଅଛନ୍ତି ଶ୍ରୀମତୀ ସେନାପତି, ତାଙ୍କୁ ତୁରନ୍ତ ପଞ୍ଚାୟତରୁ ଅନ୍ୟତ୍ର କୌଣସି ପଞ୍ଚାୟତରୁ ସ୍ଥାନାନ୍ତର କରାଯାଉ। ଆଗାମୀ ଦିନରେ ବିକାଶ ମଞ୍ଚ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ।
ସରକାରଙ୍କ ଭତ୍ତା ଯୋଜନାର ଏପରି ହରିଲୁଟ୍ର ଅଭିଯୋଗ ପରେ ତୁରନ୍ତ ଜିଲ୍ଲାପାଳ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦାବି ପୂରଣ ହେଉଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।